ଗୋଟେ ଜଳାପଡ଼ା ଗୋଟେ ଜଣେ ପ୍ରାୟ 40ରୁ 45 ବର୍ଷ ଏଜ୍ର ଜଣେ ମହିଳା ନମିତା ବଣିଆ, ତାଙ୍କୁ ଶବକୁ ପୋଡ଼ି ଦିଆଯାଇଥିଲା। ପୋଡ଼ି ଦିଆଯାଉଛି ବୋଲି ଗୋଟେ ଖବରଟେ ଆମର ଲୋଇସିଂହା ଥାନାରେ ହସ୍ତଗତ ହେଇଥିଲା। ହସ୍ତଗତ ହେଲା ପରେ ବିନା ଇନଫର୍ମେସନରେ ପୋଲିସକୁ ଶବଟା କ୍ରିମେସନ୍ କରିଦିଆଯାଉଛି ବୋଲି ଆସିବାରୁ ପୋଲିସ ଯାଇଥିଲା, ଫାୟାର ଗାଡ଼ି ଡାକିକିରି ଯେଉଁ ସେ ନିଆଁକୁ ଲିଭେଇକିରି ତାର ଅର୍ଦ୍ଧଦଗ୍ଧ ଶବକୁ ଜବତ କରିଥିଲେ। ସବସିକ୍ୱେଣ୍ଟଲି ଭଗବାନ ସରାଫ, ଯିଏକି ସେ ଲେଡ଼ିଜ୍ର ରିଲେସନ୍ ହେବେ, ତାଙ୍କର ଭାଇ ଲାଗିବେ, ସେ ଆସିକିରି ଗୋଟେ ରିପୋର୍ଟ ଦେଇଥିଲେ। ତାଙ୍କ ରିପୋର୍ଟ ଆଧାରରେ ଗୋଟେ ହତ୍ୟାକାଣ୍ଡର ଗୋଟେ କେସ୍ ରୁଜୁ ହେଇଥିଲା। ଆଉ କେସ୍ର ତଦନ୍ତ କରିବା ସମୟରେ ତାଙ୍କ ପରିବାରର ଯେଉଁମାନେ ଇନଭଲ୍ଭ ଥିଲେ, ତାଙ୍କର ଶାଶୁ, ଶ୍ୱଶୁର, ହଜବ୍ୟାଣ୍ଡ ଆଉ ଗୋଟେ ତାର ପୁତୁରା, ଏମାନଙ୍କୁ ଆମେ ଆରେଷ୍ଟ କରିକିରି କୋର୍ଟ ଫରୱାର୍ଡ଼ କରିଛୁ। ଏବଂ ତଦନ୍ତ ସମୟରେ ଯାହା ଜଣାପଡ଼ିଛି କି ଏଇଟା ତାକୁ ଟର୍ଚର କରାହେଉଥିଲା ସେ ଝିଅକୁ। ଟର୍ଚର ହେଲା ପରେ ସେ ଝିଅଟା ଅନବିୟରେବଲ୍ ଟର୍ଚର ସହି ନପାରି ଯାଇକିରି ରେଲୱେରେ ସୁଇସାଇଡ଼ କରିଥିଲେ। ବଟ୍ ପୁଲିସକୁ ନ ଜଣେଇକିରି ତାଙ୍କ ଫ୍ୟାମିଲି ଲୋକ ଏଭିଡେନ୍ସକୁ ଲୁଚାଇବା ପାଇଁ ତାକୁ ନେଇକିରି ଶବଟାକୁ କ୍ରିମେସନ୍ କରିଦେଉଥିଲେ। ତ ସେ ଆଧାରରେ ଆଉ ଟର୍ଚର ଆଧାରକୁ ନେଇକିରି ଆମେ ତାଙ୍କର ଚାରି ଜଣଙ୍କୁ ଆରେଷ୍ଟ କରିକିରି ଫରୱାର୍ଡ଼ କରିଛୁ।